ଦହି ବରା ଖାଉଥିଲା ବେଳେ ଚାଲିଗଲା ଜୀବନ। ନିଶ୍ଚିନ୍ତ କୋଇଲି ପିପି କଲେଜ ଛକ ନିକଟରେ ଆଜି ଅପରାହ୍ନ 1 ଘଟିକା ସମୟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତର ଆଏଣ୍ଡା ଗ୍ରାମର 26 ବର୍ଷୀୟ ଯୁବକ ତପନ କାଣ୍ଡି ନିଶ୍ଚିନ୍ତ କୋଇଲି ବଜାରରୁ ପିପି କଲେଜ ନିକଟସ୍ଥ ମହିମା ମିଶ୍ର ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଯାଉଥିବା ସମୟରେ ରାସ୍ତାରେ କଲେଜ ଛକ ନିକଟରେ ଦହିବରା ଖାଇବାକୁ ଗାଡ଼ି ରଖୁଥିବା ବେଳେ ହଠାତ୍ ପଛପଟୁ କଟକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତପନ କାଣ୍ଡି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରନ୍ତୁ ଡକ୍ଟର ତପନ କାଣ୍ଡିକୁ ମୃତ ଘୋଷଣା କରିଥିଲେ।
ଗାଡ଼ି ବି ଦେଖିବେ, ଆମ ଗାଡ଼ି।
ଏଇଟା ନା ତ ଆମେ ସେମିତି ହିଂସାପୂର୍ଣ୍ଣ ହେଉଛି କିଛି। ଆମେ ଆମ୍ବୁଲାନ୍ସ ଯାଉଛୁ ଏଠି, ଆମେ କାହାକୁ କିଛି
ଆମେ ଆମ୍ବୁଲାନ୍ସ ଛାଡୁଛୁ, ଛାଡୁଛୁ, ଆମେ ସେଟା ନାହିଁ। ଆମର ଘର କିଛି ନାହିଁ, ଆମର ନାହିଁ, ଆମର ସେ ଗାଡ଼ି ଦେଖିବା ଦରକାର।
ପିଲାଟି
ପିଲାଟି ଦେଖିବା ଦରକାର, ଡ୍ରାଇଭର ଦରକାର।
ପିଲାଟି କାମ କରୁଥିଲା ବାହାରୁ, କାଲି ଆସି ଛୁଟିରେ, କାଲି ଆସି ପହଞ୍ଚିଲା।
ତାଙ୍କ ମିସେସ୍ ପ୍ରେଗନେଣ୍ଟ।
ମରିଗଲା, ପ୍ରେଗନେଣ୍ଟ ଅଛି ମିସେସ୍।
ସର୍ଭିସ୍ କରିଥିଲେ କି?
ନୋ, କମ୍ପାନୀ ଥିଲେ।
କୋଉ ଜାଗାରେ ଚାକିରି କରିଥିଲେ? କୋଉ ଜାଗାରେ?
ଆମେ ବୋଲବମ।
ବାଙ୍ଗାଲୋର ଥିଲେ, ବାଙ୍ଗାଲୋରରେ।
ବାଙ୍ଗାଲୋର।
ତାଙ୍କ ମିସେସ୍ ପ୍ରେଗନେଣ୍ଟ, 7 ମାସ ପ୍ରେଗନେଣ୍ଟ।
ଯେମିତିକି ସହାୟତା ପାଇବେ, ଗଭର୍ଣ୍ଣମେଣ୍ଟ କରୁଛନ୍ତି ସହାୟତା।
ସେଥିପାଇଁ ତାଙ୍କ ବାପା 2 ମାସ ହେଲା ଏକ୍ସପାୟାର୍ଡ କରିଛନ୍ତି। ତାଙ୍କ ମୋର ବାପା ଯିଏ 2 ମାସ ହେଲା ଏକ୍ସପାୟାର୍ଡ କରିଛନ୍ତି। ଏବେ ପୁଅ ଏକ୍ସପାୟାର୍ଡ କଲା। ଆମ ଏସ୍ଆଇ କହିଲେ ଯେ ତମେ କଣ କର।
ଆମର
ଆମେ ଏସ୍ଆଇ ପଇସା ଖାଇକି ଗାଡ଼ି ଆଉ ସେ ପିଲା ଲୁଚେଇ ଦେଲେ। ଆମ ଏସ୍ଆଇ ପଇସା ଖାଇଛି।
ଆମେ କହିବା କଥା ହଉଛି, ଗାଡ଼ି ତମେ ଧରିଲ।
ଏସ୍ଆଇ ଆମର ସବୁ କଣ କର।
ଦାବି ବା ଏଇ ରହିଲା, ଦାବି ରହିଲା ଆମର ଆଇଏସସି ଯାଉ ଏଠୁ ବିଲମ୍ବ। ଆମର ଆଇଏସସି ଯାଉ, ଆଇଏସସି ଏଠୁ ଯାଉ ବିଲମ୍ବ।
ଆମର ଆଇଏସସି କଟୁ ଏଠୁ।
ଏଠି ଆଇଏସସି କରପସନ୍।
ଗାଡ଼ି ବି ଦେଖିବେ, ଆମ ଗାଡ଼ି।
ଏଇଟା ନା ତ ଆମେ ସେମିତି ହିଂସାପୂର୍ଣ୍ଣ ହେଉଛି କିଛି। ଆମେ ଆମ୍ବୁଲାନ୍ସ ଯାଉଛୁ ଏଠି, ଆମେ କାହାକୁ କିଛି
ଆମେ ଆମ୍ବୁଲାନ୍ସ ଛାଡୁଛୁ, ଛାଡୁଛୁ, ଆମେ ସେଟା ନାହିଁ। ଆମର ଘର କିଛି ନାହିଁ, ଆମର ନାହିଁ, ଆମର ସେ ଗାଡ଼ି ଦେଖିବା ଦରକାର।
ପିଲାଟି
ପିଲାଟି ଦେଖିବା ଦରକାର, ଡ୍ରାଇଭର ଦରକାର।
ପିଲାଟି କାମ କରୁଥିଲା ବାହାରୁ, କାଲି ଆସି ଛୁଟିରେ, କାଲି ଆସି ପହଞ୍ଚିଲା।
ତାଙ୍କ ମିସେସ୍ ପ୍ରେଗନେଣ୍ଟ।
ମରିଗଲା, ପ୍ରେଗନେଣ୍ଟ ଅଛି ମିସେସ୍।
ସର୍ଭିସ୍ କରିଥିଲେ କି?
ନୋ, କମ୍ପାନୀ ଥିଲେ।
କୋଉ ଜାଗାରେ ଚାକିରି କରିଥିଲେ? କୋଉ ଜାଗାରେ?
ଆମେ ବୋଲବମ।
ବାଙ୍ଗାଲୋର ଥିଲେ, ବାଙ୍ଗାଲୋରରେ।
ବାଙ୍ଗାଲୋର।
ତାଙ୍କ ମିସେସ୍ ପ୍ରେଗନେଣ୍ଟ, 7 ମାସ ପ୍ରେଗନେଣ୍ଟ।
ଯେମିତିକି ସହାୟତା ପାଇବେ, ଗଭର୍ଣ୍ଣମେଣ୍ଟ କରୁଛନ୍ତି ସହାୟତା।
ସେଥିପାଇଁ ତାଙ୍କ ବାପା 2 ମାସ ହେଲା ଏକ୍ସପାୟାର୍ଡ କରିଛନ୍ତି। ତାଙ୍କ ମୋର ବାପା ଯିଏ 2 ମାସ ହେଲା ଏକ୍ସପାୟାର୍ଡ କରିଛନ୍ତି। ଏବେ ପୁଅ ଏକ୍ସପାୟାର୍ଡ କଲା। ଆମ ଏସ୍ଆଇ କହିଲେ ଯେ ତମେ କଣ କର।
ଆମର
ଆମେ ଏସ୍ଆଇ ପଇସା ଖାଇକି ଗାଡ଼ି ଆଉ ସେ ପିଲା ଲୁଚେଇ ଦେଲେ। ଆମ ଏସ୍ଆଇ ପଇସା ଖାଇଛି।
ଆମେ କହିବା କଥା ହଉଛି, ଗାଡ଼ି ତମେ ଧରିଲ।
ଏସ୍ଆଇ ଆମର ସବୁ କଣ କର।
ଦାବି ବା ଏଇ ରହିଲା, ଦାବି ରହିଲା ଆମର ଆଇଏସସି ଯାଉ ଏଠୁ ବିଲମ୍ବ। ଆମର ଆଇଏସସି ଯାଉ, ଆଇଏସସି ଏଠୁ ଯାଉ ବିଲମ୍ବ।
ଆମର ଆଇଏସସି କଟୁ ଏଠୁ।
ଏଠି ଆଇଏସସି କରପସନ୍।
ସ୍ଥାନୀୟ ଜନତାମାନେ ତପନର ଅକାଳ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଥାନା ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସ୍ଥିତି ଅନାୟତ ହେବାରୁ ଘଟଣାସ୍ଥଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶାରଦା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଜନତାକୁ ବୁଝାସୁଝା କରିବା ସହିତ ସହାୟତା ଅନୁକମ୍ପା ରାଶି ଘୋଷଣା କରିଥିଲେ। ଅନ୍ୟପଟରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲା। ଖବର ସଂଗ୍ରହ ହେଲା ବେଳକୁ ନିଶ୍ଚିନ୍ତ କୋଇଲି ଥାନା ପକ୍ଷରୁ ମାମଲା ରୁଜୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲା।
ତାଙ୍କ ପରିବାର ଆଉ କିଏ ଅଛନ୍ତି?
ହଁ, ତାଙ୍କ ବାପା ନା, ତାଙ୍କ ମା, ତାଙ୍କ ସ୍ତ୍ରୀ।
ସେ
ତାଙ୍କ ଭଉଣୀ ବାହା ହେଇଯାଇଛି।
ଆପଣ ତାଙ୍କର କ'ଣ ହେବେ?
ମୋ ସାଙ୍ଗ ସିଏ। ହଁ, ଘର ପାଖରେ।
ଘର ପାଖରେ।
ଘର ପାଖରେ।
ଆପଣ ପୁରା ଥିଲେ ସେଠି?
ମୁଁ ପୁରା ସ୍ପଟରେ ଥିଲି। ମୁଁ ତାର ମୋ ସାଙ୍ଗ ହେଇକି ଆସିଥିଲି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ମାନେ ପୋଲିସ ପ୍ରଶାସନ କ'ଣ ମାନେ କିଭଳି ମାନେ ରଖିଛି, ତାର ଷ୍ଟେପ୍ ନେଇଛି, କ'ଣ କେମିତି ରଖିଛି ଆପଣ?
ଭାଇମାନେ ସବୁ ଜାଣିଛନ୍ତି, ଭାଇମାନେ କହିବେ। ମୁଁ କହିଲା, ମୁଁ 108ରେ ବସିବି, ମୋତେ ଚାବିଟା ଦିଅ। ମୁଁ ଚାବି ଦେଇଦେଲି। କହିଲା, ମୋ ସାଙ୍ଗରେ ଚାଲ। ମୁଁ ଆଇଲା, କହିଲା, ମୁଁ ଗରିବ ଲୋକଟା, ମୁଁ କ'ଣ କରିବି ଜାଣିପାରୁନି। ସେ ମୋତେ ଓଭରଟେକ୍ କଲା, ମୁଁ ଆଡ଼େ ପୁରେଇ ଦେଲି ଗାଡ଼ିଟାକୁ। ମୁଁ କହିଲି, ମୁଁ କ'ଣ କରିବି? ତମେ ଯେଉଁଟା କହିଲ, ମୁଁ କ'ଣ କରିବି? ସିଏ ତ ବାଡ଼େଇ ଦେଲ ତମେ, ସିଏ ଆଉ ବଞ୍ଚିବ ନ ବଞ୍ଚିବ ମୁଁ ଜାଣିନି, କ'ଣ କରିବି? ଏତିକି କହିଲା। ଆଉ ମୁଁ କହିଲି, ଚାଲ ଥାନା ଏଠିକି ଚାଲ, ବ୍ଲକ ଚାଲ। ବ୍ଲକ ଏକା ଆଇଲା ତ ଗୋଟେ ତାକୁ ସାର
ପିଲାର କ'ଣ ହେଇଛି?
ସେ ପୁରା ଡେଡ୍ ହେଇଯାଇଛି, ସ୍ପଟ୍ ଡେଡ୍ ସେଇଠି।
ତା ଘର ପରିବାରରେ କେତେ ଜଣ ଅଛନ୍ତି?
ଘରେ ସେ କାଲି ଆଇଛି ବାହାରୁ। ତାଙ୍କ ସ୍ତ୍ରୀ ଗୋଟିଏ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କ ବାପା ମା, ତାଙ୍କ ବାପଟା ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି, ନାହାନ୍ତି। ଗୋଟିଏ ପୁଅ, ବାପା ମାର ଗୋଟିଏ ପୁଅ।
କେତେ ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି?
ମ୍ୟାରେଜ୍ ହେଇଗଲାଣି ତାଙ୍କର 3 ବର୍ଷ ହେବ।
ନିଶ୍ଚିନ୍ତ କୋଇଲି ରଞ୍ଜନ କୁମାର ସାମନ୍ତରାୟ ସହ ରାକେଶ କୁମାର ଦାସଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।